ଗାଡ଼ି ଷ୍ଟାର୍ଟ କର, ଯିବା। ଭୟଙ୍କର ଜଙ୍ଗଲ। ତ ବର୍ତ୍ତମାନ ଆମେ ଯିବା ଏଇ ରାସ୍ତାରେ, ଆଉ ପାଖାପାଖି 2 କିଲୋମିଟର ରହିଲା ମହୁଲିଆ। ପୁରା ଜଙ୍ଗଲ, ଡେନ୍ସ ଫରେଷ୍ଟ। ହଁ, ବାଇକ୍ ଚଢ଼େଇ ବସା। ସରକାରୀ ପ୍ରାଥମିକ ବିଦ୍ୟାଳୟ ମହୁଲିଆ ସ୍କୁଲଟି ବନ୍ଦ ହେଇଯାଇଛି। ଆଜି ବି ଏଠି ଲଙ୍ଗଳରେ ଚାଷ ହେଉଛି। ଏଠି ଗୋଟେ ସୁନ୍ଦର ଘରଟି ଅଛି, ସୋଲାର ପ୍ୟାନେଲ ଲାଗିଛି ଚାରିଆଡ଼େ। କେତେ ଦିନ ହେଲା ଏଇ ଗାଁରେ ରହିଲେଣି? ରାତି ହେଲେ ଅନ୍ଧାର। ଏଇଟା କ'ଣ କୁକୁଡ଼ା ବାଡ଼ି?
ହଁ।
4ଟା ସମୟ ହେଲାଣି, 4ଟା ବେଳୁ ପୁରା ଅନ୍ଧାର, ପୁରା ଭୟଙ୍କର ବର୍ଷା। ସେଠି ଅନ୍ଧାର ହେଇଥିଲା, ଏଠି କେତେ ଫର୍ଚା ହେଇଗଲା। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲାର ବର୍ବରା ଜଙ୍ଗଲରେ, ଯେଉଁଟାକି ଆସୁଛି ବାଣପୁର ବ୍ଲକରେ। ଆଉ ୟା ଭିତରେ ଅନେକ ଗୁଡ଼ିଏ ଝରଣା ରହିଛି। ମୁଁ ଏଇ ମୋ ପଛପଟେ ଅଛି ହାତୀଗଡ଼ା ଜଳପ୍ରପାତ, ଆଉ ଗୋଟେ ଅଛି ଝିରପଡ଼ା ପାଖରେ ଝିରପଡ଼ା ଜଳପ୍ରପାତ। ଆଉ ୟା ଭିତରେ ଗୋଟେ ନେଚର କ୍ୟାମ୍ପ ବି ରହିଛି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏଇସବୁ ଭିଡ଼ିଓ ଅଲରେଡ଼ି ବ୍ଲଗ୍ରେ ଅଛି, ଯେଉଁମାନେ ଦେଖିନାହାନ୍ତି ଚାହିଁଲେ ଯେ ଦେଖିପାରିବେ। ଆଉ ଆଜି ଆମେ ଯିବା ଏଇ ଯେଉଁ ହାତୀଗଡ଼ା ଜଳପ୍ରପାତ ପାଖରେ ମୁଁ ଅଛି, ଏଇଠୁ 10-12 କିଲୋମିଟର ଏଇ ଜଙ୍ଗଲ ଭିତରେ ଗଲେ ଆମେ ପହଞ୍ଚିବା ଖୋର୍ଦ୍ଧା ଜିଲ୍ଲାର ଶେଷ ଗାଁରେ। ଆଉ ଗାଁଟି ବହୁତ ଉପାନ୍ତ ଅଞ୍ଚଳରେ ଅଛି। ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ଗ୍ରାମବାସୀମାନେ ବଞ୍ଚିତ ଅଛନ୍ତି ଆଜି ବି। ତ ଯିବା ସେ ଗାଁରେ ଲୋକମାନଙ୍କ ଚଳଣି ଆଉ ଲୋକମାନେ କେମିତି ରୁହନ୍ତି, ତାଙ୍କର ଦୈନନ୍ଦିନ ଜୀବନ, ଏଇସବୁ ବିଷୟରେ ଆଜି ଏକ୍ସପ୍ଲୋର କରିବା ଏଇ ବର୍ବରା ଜଙ୍ଗଲ ଭିତରେ। ଗାଡ଼ି ଷ୍ଟାର୍ଟ କର, ଯିବା, ଲେଟ୍ ହେଲାଣି, ଚାଲ। ଏଇ ତ ଗୋଟିଏ ରାସ୍ତା ମହୁଲିଆ, ଆଉ ଚାଲ। ଭୟଙ୍କର ଜଙ୍ଗଲ ନାଇଁ? ସେ ମାନେ ହାତୀବେଡ଼ା ପର୍ଯ୍ୟନ୍ତ ଗୋଟେ ପ୍ରକାର, ୟା ପଟୁ ପୁରା ଆହୁରି ଡେନ୍ସ ହେଇକା ଯାଉଛି ନାଇଁ?
ଏଇ ଜାଗାଟା ବଢ଼ିଆ ଲାଗେ।
ଏବେ ତ ସବୁ ଜାଗା ଭଲ ଲାଗିବ ନୁହଁ? ଆଉ ଏଇଟା ହାତୀଗଡ଼ାକୁ ପାଣି ଯାଉଛି ନା, ଏଇ ପାଣିଟା ଯୋଉ ଚାରିଆଡ଼ୁ ମିଶିକି ଏ ତଳ ରହିଲା ହାତୀଗଡ଼ା। ଆଉ କମ୍ପ୍ଲିଟ୍ ହେଇଛି ଭାଇ। ଘାଟିଟା
ଡିପାର୍ଟମେଣ୍ଟ ହେଲା କରାହେଇଛି ଆଉ।
ବଢ଼ିଆ ବଢ଼ିଆ, ଏଇଟା ପୁରା କମ୍ପ୍ଲିଟ୍ ରାସ୍ତା ହେଇଛି।
ବର୍ଷା ଦିନେ ଏରା ଖସିଲେ ଗୋଡ଼ ଗାଡ଼ି ଖସିଯିବ।
ଏଇଟା କମ୍ପ୍ଲିଟ୍ କରିଛନ୍ତି। ଆଉ ସେଇ ଯେଉଁ ଝରଣା ପାଣି ଚାଲିଛି। ଆଉ
ଏଇଠି ଗୋଟେ ପୁଅ ବସିଥାନ୍ତେ, ରୋଷେଇ ବାସ ହେଇଥାନ୍ତେ।
ଏଠି ପାଣି କାହିଁ ଯାଇ ଗାଧେଇ ପାରୁନାହାନ୍ତି କି ପିଇବା ପାଣି ଧରି ପାରୁନାହାନ୍ତି।
ଗାଧେଇ ପାରୁନଥାନ୍ତେ।
ପୁରା ବହୁତ ସୁରସୁର ହେଇକି ପାଣି ଯାଉଛି। ଭୟଙ୍କର ଘାଟି ଆଉ।
ଜଙ୍ଗଲ ଦେଖୁଛ ନା ନାଇଁ?
ବାଃ। ଆଇଲା ବେଳକୁ ଡାଉନ୍ ଆସିବ ଆଉ ନାଇଁ?
ଗାଡ଼ି ଅଫ୍ ହବ, ଗାଡ଼ି ଗଡ଼ିବ ଆଉ।
ହଁ, ଗଡ଼ିଲା ତାର, ଖାଲି ବ୍ରେକ୍ ଯାହା ଆଉ ନାଇଁ? ଏ ସାଂଘାତିକ ଜଙ୍ଗଲ। ତଳେ କେତେ ଖାଲ, ଆମେ ଘାଟି ଉଠୁଛେ ଆଉ। ବାଇକ୍ ଛଡ଼ା ଉପାୟ ନାହିଁ ରାସ୍ତାରେ ନାଇଁ? ବୋଲେରୋରେ ଆସିବ, ନହେଲେ ଟ୍ରାକ୍ଟର ଫ୍ରାକ୍ଟର ଯାହା ତାର ଆଉଛି ଆଉ।
ଡ୍ରାଇଭର ସେତିକି ଦବ ନେବା ଦରକାର ଆଉ।
ସଡ଼ନ ଟର୍ଣ୍ଣିଂ ଗୁଡ଼ା ନାଇଁ?
ହାତୀ ଗୁଡ଼ା ବାଟରେ ଶୁଅନ୍ତି ତ, ସେଗୁଡ଼ା ବିପଦ।
ଶୋଇଲେ କ'ଣ କରିବ? ବୁଲିକି ଯିବ ଆଉ କଣ।
ଆମେ ଗୋଟେ ଫେରିଲା ଆସି ବାଟ ନାହିଁ, ହାତୀ ଫେରିଲା ଆସିକି ଗୋଟେ କିଛି କାମ।
ତମେ କେବେ ଏମିତି ଫେସ୍ କରୁଛ ହାତୀ ଶୋଇବାର ବାଟରେ?
ବହୁତ ଥର।
କ'ଣ କର?
କାହିଁକିନା ଆମେ ଏମିତି ମୁଡ଼ରେ ଥିବୁ ନା।
ଏ ଶିମିଳିପାଳଠୁ ବି ଆହୁରି ଡେନ୍ସ ଅଛି ଏ ଜାଗାଟା। ଭୟଙ୍କର ରେଟ୍ରେ କାଳବୈଶାଖୀ ବର୍ଷାଟା ଆଇଲାଣି। ପୁରା ଗାଁଟା କଭର କରିହେବ କି ନାହିଁ କାହିଁ ମୋତେ କେମିତି ଡାଉଟ୍ ଲାଗିଲାଣି। ଯାହା କୁହ କିନ୍ତୁ ଓଡ଼ିଶାରେ ଯେତିକି ଜାଗା ଅଛି, ମାନେ ସତରେ ମାନେ ସେ ଏତେ ହାଇଲାଇଟ୍ ହେଇପାରୁନି, କିନ୍ତୁ ଯଦି ହାଇଲାଇଟ୍ ହୁଅନ୍ତା, ଟିକେ ପ୍ରପର୍ ଆଡ଼ଭର୍ଟାଇଜ୍ ହୁଅନ୍ତା, ଏତେ ଲୋକ ଆସନ୍ତେ, ବାହାରୁ ବି ଲୋକ ଆସନ୍ତେ ଏ ଜାଗାକୁ, ନୁହଁ?
ଏଠି ଗୋଟେ ହିଲ୍ ପଏଣ୍ଟ ହବ ବୋଲେ କେତେ ଲୋକ ଆସିବେ?
କ'ଣ କାଠ? ପୁଷ୍ପା କାଠ ଲୋଡ଼ କରୁଛି ନା କ'ଣ ବା? କି କାଠ ଯାଉଛି?
ବସ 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 ବସ।
ଆରେ ମୁଁ ଆଗକୁ ଯାଉ, ତମ ଗାଡ଼ି ଆଣ। ଏ କ'ଣ ରଥ କାଠ ଯାଉଛି ନା କ'ଣ? ଏଟା କେଉଁ କାଠ ଯାଉଛି? ମାନେ ଇଏ କ'ଣ, ଏଇ ଯେଉଁ ଭାଙ୍ଗି ଯାଇଛି ସେଇ କାଠ?
ସରୁଛି ନା ସରୁନି?
ବାଟ କାହିଁ ସରୁଛି? ବାଟ ନ ସରୁ। ପାଖାପାଖି ଆମେ 7-8 କିଲୋମିଟର ଆସିଗଲେଣି, ଆଉ ମହୁଲିଆ ଆଉ 10 କିଲୋମିଟର ଭିତରେ ଆମକୁ ପଡ଼ିବ। ଆଉ ଏଇଟା ହେଲା ପୁରା ଶାଳ ଜଙ୍ଗଲ। ତ ଏ ଜଙ୍ଗଲର କିଛି ଇତିହାସ ମଧ୍ୟ ରହିଛି। ଯେତେବେଳେ ଅଂଗ୍ରେଜମାନେ ଶାସନ କରୁଥିଲେ ଭାରତବର୍ଷରେ ବା ଓଡ଼ିଶାରେ, ଏଇ ଜଙ୍ଗଲକୁ ଆସୁଥିଲେ ଶିକାର କରିବା ପାଇଁ। ସେ ଯେଉଁ ରାଣୀ ଆସିଥିଲେ ଅଂଗ୍ରେଜଙ୍କ ସାଙ୍ଗରେ, ତାଙ୍କୁ ବାଘ ଟାଣି ନେଇଥିଲା, ସେ ମୃତ୍ୟୁବରଣ କରିଥିଲେ ଏଇ ଜଙ୍ଗଲ ଭିତରେ। ତାଙ୍କ ନାଁ ଥିଲା ବର୍ବରା। ତ ସେଇ ନାଁ ଅନୁସାରେ ଏଇ ଜଙ୍ଗଲର ନାଁ ହେଇଛି ବର୍ବରା।
ଜୟ ଶ୍ରୀରାମ।
କ'ଣ ବିଜୁ ମୂଷା?
ନେପାଳୀ ମୂଷା ପରା, ନେପାଳୀ ମୂଷା।
କ'ଣ ଏଇଟା? ନେପାଳୀ ମୂଷା ନା ଜଙ୍ଗଲୀ ମୂଷା? ନେପାଳୀ ମୂଷା। କେଡ଼େ ବଡ଼ ମୂଷାଟା!
ଏ। ବଢ଼ିଆ ଦେଖାଯାଉନି?
ଉପରକୁ ଆମେ ଉଠିଲେଣି ଗୋଲ ଗୋଲ ହେଇକି।
ଦେଖ, ଏଇଠି ଗୋଟେ ହିଲ୍ ପଏଣ୍ଟ ହବ ମାନେ କେତେ ହାଇଟ୍ ହିଲ୍ ପଏଣ୍ଟ ହବ?
ଭ୍ୟୁ ପଏଣ୍ଟଟାକୁ ଯଦି କରନ୍ତେ, ସାଂଘାତିକ ଭିଉ ଆସନ୍ତା।
କେବଳ ଏଥିରେ ବାଇକ୍ ହେଲେ କୁଆଡ଼େ କ'ଣ ଖସି ପାରିବ, କିନ୍ତୁ ବୋଲେରୋ ହେଲେ, ଗାଡ଼ି ହେଲେ
ଗାଡ଼ି ହେଲେ ଲୁଚିବ, ଗାଡ଼ି ଛାଡ଼ିବ, ଗାଡ଼ି ଛାଡ଼ିବ।
ଏଇପଟେ 6-7 କିଲୋମିଟର ଯିବା ପରେ ଗୋଟେ ଗାଁ ଅଛି ନାଣ୍ଡ୍ରୁ। ନାଣ୍ଡ୍ରୁ ତା ନାଁ।
ଆଉ ଏଇପଟେ ଗୋଟେ ରାସ୍ତା ପଡ଼ିଛି, ରାସ୍ତାରେ ଗଲେ ପଡ଼ିବ ନାଣ୍ଡ୍ରୁ, ଗାଁଟା ହେଲା ନାଣ୍ଡ୍ରୁ। ତ ପାଖାପାଖି 6-7 କିଲୋମିଟର ରହିବ ଏଇ ଛକରୁ, ଛକ ମାନେ ଏଇ ଯେଉଁ ଜଙ୍ଗଲ ରାସ୍ତା ଭିତରେ। ତ ବର୍ତ୍ତମାନ ଆମେ ଯିବା ଏଇ ରାସ୍ତାରେ, ଆଉ ପାଖାପାଖି 2 କିଲୋମିଟର ରହିଲା ମହୁଲିଆ। କାଳବୈଶାଖୀ ମେଘ ଗର୍ଜିଲାଣି, ଆ ଭିତରେ ପୁରା ଜଙ୍ଗଲ, ଡେନ୍ସ ଫରେଷ୍ଟ, କାହାର ଚିହ୍ନବର୍ଣ୍ଣ ନାହିଁ ଏ ଜାଗାରେ। ଆମେ କେବଳ 4 ଜଣ ଆସିଛୁ।
ଟୋଟାଲ ପିନ୍ ଡ୍ରପ୍ ସାଇଲେନ୍ସ। ଆଉ ଗୁଳୁଗୁଳି ଭୟଙ୍କର ହେଉଛି, ଯେହେତୁ ଖରାଦିନ ଚାଲିଛି, କାଳବୈଶାଖୀ ମେଘ ବି ଉଠେଇଛି। ତ ଆଉ ପାଖାପାଖି 10 ମିନିଟ୍ ଭିତରେ ଆମେ ପହଞ୍ଚିବା ମହୁଲିଆ।
ବାସ୍ନାଟା ଜାଣିପାରିଲୁ ନା ନାଇଁ?
ବଢ଼ିଆ ବାସ୍ନା ହେଉଛି। ଏଇଟା କେଉଁ ବାସ୍ନା?
ଜଙ୍ଗଲ ଜନ୍ତୁ ଫନ୍ତୁ ସାଇଡ଼ରେ ଅଛନ୍ତି ଗୋଟେ ଗୋଟେ।
ହଁ, ସେଇ କ'ଣ ଭାଲୁ କି କଲରାପତ୍ରୀ ଆଉ।
ଟିକେ ଆଇଁଗିଣିଆ ବାସ୍ନା ହେଲା ନା?
ହୁଁ।
କଞ୍ଚା ଗନ୍ଧ ଆସିବ। ତଳେ ୱାଟରଫଲ୍ ଟାଇପ୍ ସବୁ ଅଛି।
ମେଘଟା ଆଇଲାଣି ଜୋରଦାରିଆ।
ନୟାଗଡ଼ ସାଇଡ଼ରେ ହବ ଆଉ।
ଭାଇ, ଏପଟେ ନାହିଁ ଅବଶ୍ୟ, କଳା କଳା ହେଇଛି ସେପଟେ। ଦେଖାଯାଉ କ'ଣ ହେଉଛି। ହଉ, 3:30, 4ଟା ବାଜିବ।
ହେଲେ ନଟ ଆଡ଼େ ହେଲେ ବହୁତ ଭଲ।
ହଁ, ହେଲେ ଭଲ, ନହେଲେ ଆହୁରି ଭଲ। ସେ ଖାଲ ଥିବ ତଳେ, ତାର 200 ଫୁଟ 300 ଫୁଟ ଭଳିଆ ହେବ ଖାଲଟା। ଆଁ? ପ୍ରବଳ ଖାଲ ଅଛି ତଳେ। ତ ବର୍ତ୍ତମାନ ଆମେ ଏଣ୍ଟର କଲେ ମହୁଲିଆ ଗାଁ ଭିତରେ। ଏଠି ସରକାରୀ ଏଠି ଗୋଟେ ସ୍କୁଲ ମଧ୍ୟ ରହିଛି। ଏଇଟା କ'ଣ ଲେଖା ହେଇଛି? ପୁରାତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ମହୁଲିଆ।
କଣ ଲାଗିଲାଣି?
ଆଉ ଚାଲୁନି ଏ ସ୍କୁଲ, ବନ୍ଦ ହେଇଗଲା ନାଇଁ? ତ ସ୍କୁଲଟି ବନ୍ଦ ହେଇଯାଇଛି ମହୁଲିଆ। ଆଜି ବି ଏଠି ଲଙ୍ଗଳରେ ଚାଷ ହେଉଛି ନାଇଁ? ଜାଗାଟା କିନ୍ତୁ ହେଇଛି ଗୋଟେ ଅଲଗା ପ୍ରକାର ଗାଁଟା ହେଇଛି ନାଇଁ? ନୀଳାଦ୍ରି ପ୍ରସାଦରୁ ପାଖାପାଖି ଦେଢ଼ ଘଣ୍ଟା ଡ୍ରାଇଭିଂ ପରେ ଆମେ ଆସି ପହଞ୍ଚି ଯାଇଛେ ମହୁଲିଆ ଗାଁ ଭିତରେ। ଆମ୍ବ ହେଇଛି, ଭୟଙ୍କର ଆମ୍ବ, ଅଲଗା ପ୍ରକାର ଖୁନ୍ଦି ହେଇଛି ଆମ୍ବ ସେ ଗଛରେ। ବହୁତ ହି ସୁନ୍ଦର ପରିବେଶ ଅଛି ଏ ଗାଁର। ଯୁଆଡ଼େ ଆଖି ପାଉଛି ସିଆଡ଼େ ଜଙ୍ଗଲ। ଆଉ ମୁଖ୍ୟ କଥା, ଏ ଗାଁରେ ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ, ଇଲେକ୍ଟ୍ରିସିଟି ନାହିଁ ଏ ଜାଗାରେ। ଆଉ ସରକାରଙ୍କର ବହୁତ ଚେଷ୍ଟା ଥିଲା ଏ ଲୋକମାନଙ୍କୁ ବିସ୍ଥାପିତ କରିକି ଅନ୍ୟ ଆଡ଼େ ନେବା ପାଇଁ, କିନ୍ତୁ ଏ ଲୋକମାନେ ଏ ଏରିଆ ଛାଡ଼ି ଯାଉନାହାନ୍ତି, ଏ ଜାଗା ଛାଡ଼ି। ଆଉ ଯୁଆଡ଼େ ଆଖି ପାଉଛି ଚାଷ ଜମି ବ୍ୟାପି ରହିଛି। ଏଇ ଯେଉଁ ଗାଁର କିଛି 10-15ଟି ପରିବାର ରହିଛି, ଏମାନେ ଏଇଠୁ ଚାଷ କରି ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ନିଜର ଜୀବିକା ଉପାର୍ଜନ କରିଥାନ୍ତି। ଆଉ କିଛି ସମୟ ଅତିବାହିତ କରିବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବର୍ଷା ଆସିଲାଣି, ଯିବା ଗାଁ ଭିତରକୁ ଯିବା, ଗାଁ ଭିତରେ କିଛି ସମୟ ବୁଲି ପୁଣି ଫେରିଯିବା ବାଣପୁର। ଏଠି ଗୋଟେ ସୁନ୍ଦର ଘରଟି ଅଛି ଏଇ ଶାଳ ଗଛ ପାଖରେ। ଘରେ ବସିକି ନାହାନ୍ତି। ଦେଖିବା ଯିବା ଭିତରେ କ'ଣ ଅଛି। ଏଠି କି ଗୋଟେ ଘର ତିଆରି କରିଛି ରହିବା ପାଇଁ। ଚୁଲି ଗୋଟେ ଅଛି, ହାଣ୍ଡି ଅଛି, ଜରି ଆଉ ଗୋଟେ ଢିଙ୍କି ଏଠି ଭିତରେ ରହିଛି। ତ ପୁରା ଗାଁ ପରିବେଶ ଜଙ୍ଗଲ ଭିତରେ।
ବାୟା ଚଢ଼େଇ ବସା ତମେ କେତେ ଦିନ ପରେ ଦେଖୁଛ?
ଏ ବାୟା ଚଢ଼େଇ ବସା।
ବାଇ ଚଢ଼େଇ ବସା ନାଇଁ, ବର୍ଷା ଆସିଲେ ରହିଯିବ ଆଉ। ବାଇ ଚଢ଼େଇ ବସା ନା?
ହଁ, ବାଇ ଚଢ଼େଇ ବସା।
ଯିବା।
ଚାଲ।
ଆରେ ଇଲେକ୍ଟ୍ରିସିଟି ନାହିଁ, ସୋଲାର।
ସୋଲାର ନା? ବଢ଼ିଆ ବାଇଗଣ ଲାଗିଛି। ଚାଷବାସ କରି ଲୋକ ଏଠି ଯାହା ତାଙ୍କର ଜୀବନ ଜୀବିକା ଗୁଜାରା ହେଉଛି ଆଉ ନାଇଁ। ଲାଇନ୍ ନାହିଁ, ପାଣି ବି ଅଛି, ଏ ପାଣି ଅଛି ପୁରା।
ସେ ପାହାଡ଼ ପାଣି।
ପାହାଡ଼ ପାଣିଟା ଏଠିକି ଆସୁଛି, ବହୁତ ପ୍ରେସର ଆସୁଛି ପାହାଡ଼ ପାଣି।
ପାହାଡ଼ ପାଣିଟା।
କିନ୍ତୁ ସୋଲାର ପ୍ୟାନେଲ୍ ଲାଗିଛି ଚାରିଆଡ଼େ।
ସେଇ ପଛରେ।
କେଜିଏ ଘର ଅଛି।
ମହୁଲିଆ ଗୋଟେ
ଏ ବଙ୍ଗଳା, ସରକାରୀ ବଙ୍ଗଳା ବନ୍ଦ ହେଇଯାଇଛି। ଏଇଠୁ ବାଣପୁର କେତେ ବାଟ ହବ? 50, 40?
40।
ଏ ସବୁ ଘରେ ସୋଲାର ପ୍ୟାନେଲ ଲାଗିଛି। ଏଠି କରେଣ୍ଟ ନାହିଁ। ଏ ଗାଁକୁ ଆମକୁ ଦେଖି କୁକୁର ସବୁ ଭୁକିବାରେ ବ୍ୟସ୍ତ। ସବୁ କୁକୁର ବ୍ୟସ୍ତ ଭୁକିବାରେ। ଏ ଲୋକମାନଙ୍କୁ କୁଆଡ଼ୁ ଆଇଲେ, କ'ଣ ହେଲା, ଭୁକୁଛି ଆଉ ନାଇଁ।
ଚାଲୁନାହାନ୍ତି।
ଭାଇ, ଏଇଟା ଆପଣଙ୍କ ଘର? ହେଁ, ଆପଣଙ୍କ ନାଁ କ'ଣ? ଏ କେତେ ଦିନ ହେଲା ଏ ଗାଁରେ ରହିଲେଣି?
ଏଇଠି ଆଜ୍ଞା ବ୍ରିଟିଶ ଅମଳର।
ବ୍ରିଟିଶ ଅମଳରୁ। ଏ ଗାଁ ନାଁଟା କ'ଣ?
ଏଇଟା ଶିବିଡ଼ା।
ଶିବିଡ଼ା। ସେ ଯେଉଁ ପଛ ଗାଁଟା କ'ଣ ସେଟା? ମହୁଲିଆ। ଦୁଇଟି ଗାଁ ଅଛି ଏଇଠି?
ଦୁଇଟା, ଆହୁରି ସିଆଡ଼େ ଭିତରେ ଗୋଟେ ଅଛି ନାଣ୍ଡରୁ।
ନାଣ୍ଡରୁ, ସେ ଯେଉଁ ଜଙ୍ଗଲ ଭିତରେ ଆଉ ଗୋଟେ ରାସ୍ତା ନାଣ୍ଡରୁ। ତିନିଟି ଗାଁ ମାଳ ଭିତରେ ରହିଛି।
ମାଳ ଭିତରେ ରହିଛି।
ଏଇଠି କେମିତି କ'ଣ ଚାଷବାସ କରିକି?
କ'ଣ ଚାଷ ଆଜ୍ଞା କରୁଛୁ, କିଛି ନାହିଁ ନା। ଆଉ କ'ଣ ଚାଷ କରୁଛୁ? ଜଙ୍ଗଲ ଜାଗା କୋଉଠି ବିଲ ଟିକେ କଲେ କରୁଛୁ, ନହେଲେ ନାହିଁ ମାଙ୍କଡ଼ ଚଢ଼େଇ ସବୁ ଜନ୍ତୁ ଯେହେତୁ ଖାଇଦେଉଛି। ଆଉ କ'ଣ କରିବୁ? ଜଗା ଜଗା ଯେତିକି ହେଲା ହେଲା ଖାଇଲୁ, ଯେତେ ହେଲା ପେଟକୁ ପାଉନି।
କରେଣ୍ଟ ନାହିଁ, ଲାଇନ୍ ଆସିନି?
କିଛି ନାହିଁ।
ସୋଲାରରେ ଯାହା ଚାଲିଛି।
ସୋଲାର ସବୁ ବନ୍ଦ।
ବନ୍ଦ କାହିଁ?
ଆଉ ତ ଚାଲୁନି, ଆଉ କ'ଣ କରିବୁ?
ସୋଲାର ଲାଇଟ୍ ଚାଲୁନି ଗାଁରେ?
ଚାଲୁନି ଆଉ, ସୋଲାର ଚାଲୁନି, ଆଉ କ'ଣ?
ରାତି ହେଲେ ଅନ୍ଧାର।
ଅନ୍ଧାର ରହୁଛି, ହାତୀ ପଶୁଛନ୍ତି।
ଏଇଠି ଡାକ୍ତରଖାନା ଗଲେ, ଯିବାକୁ ହେଲେ ବାଣପୁର ସିଧା। ହଁ, ଏଠି କେମିତି ଯାଅ ରାତିରେ ମେଡ଼ିକାଲ ଭଲ ମନ୍ଦ ହେଲେ କେମିତି ଯାଆନ୍ତି ଆପଣ? ଅଟୋ ଫଟୋ, ନିଜ ଗାଡ଼ିରେ ଯାହା ଯିବ। ଏଇ ଜଙ୍ଗଲ ଭିତରେ ଯାହା 40 କିଲୋମିଟର ଏଇଠୁ ନାଇଁ?
ରାତିରେ କିଏ ବିପଦ ପଡ଼ିଲେ ରାତିରେ
ହାତୀ ଭୟ ରହୁଛି ଆଉ।
ହାତୀ ସବୁ କଣ କରିବୁ? ଘର ଦୁଆର ନାହିଁ କି କରେଣ୍ଟ ନାହିଁ କି କିଛି।
ଏଇଟା କ'ଣ ଗାଈ ଗୁହାଳ ମାଉସୀ? ଗାଈ କୁଆଡ଼େ ଗଲେ?
ଜଙ୍ଗଲ ଭିତରେ ବୋଲି କିଏ ଗୋଟେ ଘର ଗଣ୍ଡେ ଦଉନି କିଛି ନାହିଁ।
ଏ ସବୁ କାଠ ଅଛି ଚୁଲି ପାଇଁ ନାଇଁ?
ହଁ।
ଏସବୁ ମାଟି ଘର ନା ଭାଇ?
ସବୁ ମାଟି ଘର ଆଜ୍ଞା।
ଏଇଟା କ'ଣ କୁକୁଡ଼ା ଭାଡ଼ି?
ହଁ, ଏଇଟା କୁକୁଡ଼ା ଭାଡ଼ି।
ଆଁ? ସେଇଟା?
ସେଇଟା ସବୁ କୁକୁଡ଼ା ଭାଡ଼ି।
ସବୁ କୁକୁଡ଼ା ଭାଡ଼ି।
ହଁ, ଏ କୁକୁଡ଼ା ଭାଡ଼ି ପାଖରେ କୁକୁଡ଼ା ରଖୁଛି, ଗୋଟେ ନାହିଁ, ସେମିତି ଭାଡ଼ି କରିଦେଇଥିଲେ ଆଉ କୁକୁଡ଼ା ରଖିବେ।
ଏ ଖରାବେଳେ ବଢ଼ିଆ ଥଣ୍ଡା ଲାଗିବ ଏ ଘର ନାଇଁ? ଆପଣ ଏଠୁ କାହିଁ ଛାଡ଼ି ଯାଉନାହାନ୍ତି? ଏଇ ଲାଇଟ୍ ନାହିଁ, ଅନ୍ଧାର, ହାତୀ ଭୟ।
ଆଉ କ'ଣ କରିବୁ ଆଜ୍ଞା? ଏଇଠି ଗଲେ ଏଇଠି ଯଦି ସୁବିଧା ମିଳୁଛି, ଆଉ କୋଉଠି ଗଲେ ଆଜ୍ଞା ମିଳିବ କି ଆଉ ଏ ସୁବିଧା? ଆମ ଘର ପାଖରେ ଦେଇଦେବେ, ଆମ ଘର ଓସାରେ ଘର ଭଡ଼ାରେ ଚଳିପାରିବୁ।
ତ ସେଥିପାଇଁ ଭିଟାମାଟି ଛାଡ଼ିକି ଯିବାକୁ ଇଚ୍ଛା ନାହିଁ ଆଉ।
ନାହିଁ, ଆମେ ଏଇଠୁ ଯାଇପାରିବୁ।
କଲେକ୍ଟର ଫଲେକ୍ଟର ଆସନ୍ତି କି ଯାକୁ?
ହଁ, କଲେକ୍ଟର କେତେବେଳେ କେମିତି ଆସିଲେ, ନହେଲେ ସେମିତି ନାହିଁ।
ଏ ଠିକଣା ନାହିଁ କିଛି?
ସୁବିଧା ପଡ଼ିଲେ ସେମିତି ଆସିବେ, ନହେଲେ ନାହିଁ।
ଆଚ୍ଛା।
ଏଇ ସୋଲାର ଲାଇଟ୍ଟା ଟିକେ ଜଳିଲା।
ହଁ, ଏଇଟା ଗୋଟେ ଜଳୁଛି।
ଆଉ ଗୋଟେ ଜଳୁନି?
ଆଉ ଜଳୁନି।
4ଟା ସମୟ ହେଲାଣି, 4ଟା ବେଳୁ ପୁରା ଅନ୍ଧାର, ପୁରା ବର୍ଷା ଲାଗିଛି। ବର୍ତ୍ତମାନ ଆମେ 40 କି.ମି. ଏଇଠୁ ଯିବା।
ଦିନ 4ଟାରେ କିଭଳିଆ ଅନ୍ଧାର।
ବାଣପୁର, ମାନେ ଦିନ 4ଟାରେ କୋଉଭଳିଆ ଅନ୍ଧାର ଏ ଜାଗାରେ, ଗାଡ଼ି ଫାଡ଼ି ସବୁ ପାଣି। ମାନେ ଖରା ଦିନେ ଗୋଟେ ବର୍ଷାର ମଜା ଆମେ ପାଇଲେ ଆଜି ଆସିକି। ଆଉ ଚାଲ, ଏ କଣ ସବୁବେଳେ ଏମିତି ଅନ୍ଧାର ହେଇଯାଏ ଦିନ 4ଟା ବେଳୁ?
ପ୍ରାୟତଃ।
ପ୍ରାୟ। ଏଟା ଖରା ଦିନ ଭଳିଆ ଲାଗୁନି ଏ ଜାଗାରେ, ଏବେ ପୁରା ଦେହ ହାତ ପୁରା ଚିଲଚିଲ ହେଇଗଲାଣି। ଚଳ, ଏଠି 40 କି.ମି. ଗଲାବେଳକୁ ଏଇନା ସେ ଜଙ୍ଗଲ ଭିତରେ ଅବସ୍ଥା ଢିଲା ହେଇଯିବ। ଏ ଭୟଙ୍କର ବର୍ଷା, ଏ ମୋବାଇଲ ଫୋବାଇଲ ଓଦା ହେଇଯିବ। ହାଉଲେ ହାଉଲେ। ସେଠି ଅନ୍ଧାର ହେଇଥିଲା, ଏଠି କେତେ ଫର୍ଚା ହେଇଗଲା। ଅଲଗା ପ୍ରକାର ଜାଗା ଭାଇ ଇଏ ଗୋଟେ। ତ ପ୍ରବଳ ବର୍ଷା, ଆଉ ମହୁଲିଆରୁ ବର୍ତ୍ତମାନ ପଳେଇ ଆସିକି ଅଧା ଜଙ୍ଗଲ ଭିତରେ ପହଞ୍ଚିଛୁ, ସମ୍ପୂର୍ଣ୍ଣ ଓଦା ସମସ୍ତେ। ଆଉ ପାଖାପାଖି ଅଧଘଣ୍ଟା ଆମକୁ ଲାଗିବ ନୀଳାଦ୍ରି ପ୍ରସାଦ ପହଞ୍ଚିବାକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୀଳାଦ୍ରି ପ୍ରସାଦ ପାଖରେ। ଆଉ 10-15 ମିନିଟ୍ ଗଲେ ଆମେ ପହଞ୍ଚିବା ନୀଳାଦ୍ରି ପ୍ରସାଦରେ। ଆଉ ସେ ମହୁଲିଆ ଗାଁରେ ଆଉ କିଛି ସମୟ ଅତିବାହିତ ଆମେ କରିଥାନ୍ତୁ, ଯେହେତୁ କାଳବୈଶାଖୀ ବର୍ଷା ଆସିଲା ଆଉ ଚାରିଆଡ଼େ ଅନ୍ଧାର ହେଇଗଲା, ତ ବାଧ୍ୟ ହେଇକି ଆମେ ସେ ଗାଁରୁ ଆମକୁ ଫେରିବାକୁ ପଡ଼ିଲା, କାହିଁକିନା ହାତୀର ଭୟ ରାସ୍ତାରେ ରହିଛି। ତ ବ୍ଲଗ୍ଟି ଏଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।